ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ, ଆମେ ରାକ୍ଷୀ ପୂର୍ଣ୍ଣିମା। ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସବୁ ଭାଇମାନଙ୍କ ପାଇଁ ଭଉଣୀମାନେ ଏମିତି ପ୍ରାର୍ଥନା କରିଥାନ୍ତୁ ଆଉ ଭାଇମାନଙ୍କର ଶୁଭକାମନା କରିଥାନ୍ତୁ। ଆଉ ଭାଇମାନେ ଭଉଣୀମାନଙ୍କୁ ଟିକେ ବିପଦ ଆସିଲେ, ଟିକେ ଆଞ୍ଚ ଆସିଲେ ଆସି ଠିଆ ହୁଅନ୍ତୁ। ଏଇ ମୋର ଜଗନ୍ନାଥ ଆଉ ବଳଭଦ୍ରଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଆଗକୁ ଯିବା। 8ଟା ବାଜିନି, 15-20 ମିନିଟ୍ ଅଛି। ଏପଟେ ମୁଁ ଇଏ କରୁଛି, ପୁର ତିଆରି କରୁଛି, ପିଠା କରିବି। ପୁର ତିଆରି କରୁଛି କାହିଁକିନା 8ଟା ବାଜିନି, ଭୋଗ ହେବ। ସେ ଠାକୁର ଗାଧେଇବେ, ପ୍ରଥମେ ଭୋଗ କରିଦେବେ ପିଠାଟା। ଆଉ ମୁଁ ମନ୍ଦିର ଯିବି ସୋମବାର, ତାପରେ ଆସିଲେ ପୁଣି ଘରକୁ ଯିବି। କାହିଁକିନା ଆଜି ଲେଟ୍ରେ ରାକ୍ଷୀ ବନ୍ଧା ହେବ, ସବୁ ଜାଣିଥିବେ କି ନାହିଁ, ଲେଟ୍ରେ ତ ରାକ୍ଷୀ ବନ୍ଧା ହେବ 1:32 ପରେ। ତାହେଲେ ମୋ ସୁବିଧା ହେଇଗଲା, ଆମେ ମା ପୁଅ ଯିବୁ। ଆଉ ଜଲ୍ଦି ପିଠା କରିଦେଲେ, ସେ ଫାଷ୍ଟ କରିଦେଲେ, ଫାଷ୍ଟ ଠାକୁର ଗାଧୋଇଲା ବେଳେ। ତାଙ୍କର ଆଜି ଡେରି ହେଲାଣି। ଚୁଟି କାଟିଥିଲେ, ନାଇଁ ଚୁଟି କାଟି ନଥିଲେ, କିଏ ଗୋଟେ ଆଇସ୍ ଥିଲା, ବସିଥିଲେ ସେଠି, କଥାବାର୍ତ୍ତା ହେଉଥିଲେ, ଡେରି ହେଲାଣି। ସିଏ ଗାଧେଇକି ତାଙ୍କର ପିଠା ପୂଜା କରିଦେବେ, ଗଲା କାମ ସରିଯିବ। ଦେଖିବା ତାଙ୍କ ପାଇଁ କ'ଣ ରୋଷେଇ କରିବି। ସେ ତ ମନା କରୁଛନ୍ତି, କିନ୍ତୁ କ'ଣ ଗୋଟେ ରୋଷେଇ କରିକି ଯିବି। ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି। ସବୁ କାମ ଶେଷ, କ୍ଲିନ୍ ବି ସବୁ ଶେଷ, କିନ୍ତୁ ଅପେକ୍ଷା ବେହେରାକୁ। ବେହେରା ଆଜି ବହୁତ ଡେରି କଲାଣି। 10ଟା 25ରେ 20ରେ ଆସେ ହେରି, ଆଜି 10:30, 10ଟା 40 ହେଲାଣି। ମନ୍ଦିର ଯିବି, ମନ୍ଦିରରୁ ଆସିବି, ଘରକୁ ଯିବି। ଯେଉଁଦିନ ତୁମର ବେଶୀ ଦରକାର ସେଦିନ ସେ ଡେରିରେ ଆସିବ।
ଆଉ କଣ ଆସିବ?
ପାର୍ବତୀ ଆସି ମନ୍ଦିର ସଜିଆ ହେଇଛି, ଆଜି ସଜିଆ ହେଇଛି। ଏପଟେ ଗଣେଶ ହେଲେ କାର୍ତ୍ତିକ। ଆଜି ପୁରା ସଜିଆ ହେଇଛି ମନ୍ଦିର। ମନ୍ଦିର ମାତା ପାର୍ବତୀ। ବାବାଙ୍କ ମନ୍ଦିର। ହନୁମାନ ରୋଷେଇ କରୁଛି, ଭଲ କରୁଛି
ତୋ ବି କଦଳୀ ବାଜିଯାଇଛି ହେଲା।
ହେଇଛି ଦେଖ।
ସବୁ ରୋଷେଇ।
କଦଳୀ ଚିନା ଦେଇଥିଲା, କଦଳୀ କରିଛନ୍ତି।
ଭାତ ଆଉ ତାହେଲେ ଏଇଟା କ'ଣ?
ସିଏ ହଉଛି ଆଳୁ ଭର୍ତ୍ତା, ଇଏ ହଉଛି ପୋଟଳ ଆଳୁ ତରକାରୀ।
ପୋଟଳ ଆଳୁ ତରକାରୀ, ଏଇଟା ତ ବେଷ୍ଟ। ଆଉ ହଁ, ସୋୟାବଡ଼ି ଭଜା, କଦଳୀ ଭଜା ହବ।
ଆଳୁ ଭର୍ତ୍ତା, ସୋୟାବିନ୍, ଆଉ ଇଏ କଦଳୀ ଭଜା ହବ।
ଆଉ ରେଡ଼ି, ଆଉ ରେଡ଼ି କରିଦେଇଛି ସବୁ, ମୋର ସବୁ ପ୍ରିୟ ଖାଦ୍ୟ କରିଦେଇଛି।
ଡାଲି ଡାଲି ଆଉ ଡାଲି,
ପୋଟଳ ତା ନନା ଆଣିଥିଲା, କଦଳୀ ଚିନା।
ଆହା,
ଡାଲି ଅଛି।
ପ୍ରେସରରେ ବି ଡାଲି ଅଛି।
ଡାଲି
ମାନେ କେମିତି ଆସିଛି ମୁଁ ଆଗ ମୁଁ ଦେଖୁନୁ, ଫିତା ବି ବାନ୍ଧିନି, ଫିତା ବି ଲୁଜୁ। ବିକଳରେ ତ ଆସିବା କଥା। ଆଉ ରେଡ଼ି ହେଇକି ରହିଛି, ଯେମିତି ସରିବ ଟାଇମ୍ ହେଲେ ହେଇଗଲାଣି ଟାଇମ୍।
ପିଠା ଅଛି, ପିଠା ଆଣିଲେ ପେଟ
ହେଇଗଲାଣି, ବାନ୍ଧିଦିଏ ସେ ପାପୁନି।
ଟାଇମ୍ ହେଇଗଲାଣି।
ମୁଁ କହିଲି ଅଫିସରୁ ଆସିଲେ ବାନ୍ଧିବୁ ବୋଲି।
ନା, ଅଫିସ ପରା ଇଟିଲି ପିଠା ଆଣିଲେ।
ଲଗା, ଇଏ ଫ୍ୟାନ୍ ବନ୍ଦ କର।
ହଁ ନାନୀ, ରହିବେ, ବ୍ୟସ୍ତ ହନା।
ହଁ, ମୁଁ ରହିବି, ତୁ ବ୍ୟସ୍ତ ହନା।
ଭିଡ଼ିଓ ଲେଖା ହେଇଛି। ଉଳଳି ପକେଇବା କଣ କହିଦେବୁ, ଇଏ ପକେଇ।
ଉଳଉଳି ପକା ତୁ। ଚାଲେ।
ଆଉ ମାମୁନିର ରାକ୍ଷୀଟା ବାନ୍ଧେ ଚାଲ।
ଆରେ ତୋର ବାନ୍ଧିବି, ବ୍ୟସ୍ତ ହନା।
ମୋ ଡ୍ରେସିଂ ଟେବୁଲ ଉପରେ ଅଛି।
ଏବେ ରସଗୋଲା ଆଣିଛି।
ନା, ଆରଟା ପାପୁନୁ।
କୋଉଟା?
ଏଇ ମୁଁ ରଖିଛି।
ମୁଁ କହିଲି ବୋଲି ୟା ଦୋକାନରେ ରାକ୍ଷୀ ଅଛି କିଲୋ?
ନା, ଆଉ ଗୋଟେ ଅଛି। ରାକ୍ଷୀ ଆଭେଲେବୁଲ୍ ମୋ ପାଖରେ, ବ୍ୟସ୍ତ ହୁଅନି। ହଁ।
ସେଟା କ'ଣ ହେଇଗଲା କଣ? ସେ ଯେମିତି ତାର ସେମିତି ହେଇଗଲା।
ହୁଁ।
ମୋ ନନା, ମୋ ଭାଇ, ମୋର ସବୁ। ମୋ ବାପ, ମୋ ଭାଇ, ମୋ ନନା ପରେ ମୋ ଘରେ ଯିଏ ହେଉଛି ମୋତେ ବେଶୀ ଭଲ ପାଉଛି ହେଉଛି ମୋ ପୁଅ। ଏଇନେ କାନ୍ଦ ସେଇନେ କାହିଁକି ଡେରି ହେଇଗଲା?
ବାପା ହାତରେ ବାନ୍ଧିଲେ, ମୋ ହାତରେ କେହି ବାନ୍ଧିଲେନି।
ସେ ହାତ।
ଆର ହାତ।
ଜଗା ଜଗା ହଉଛି ମୋ ଧନର ଚାରିବାହାକୁ ଭଲ ରଖିବ, ପାଠ ଦବ, ଦେହ ଭଲ ରଖିବ, ବୁଦ୍ଧିଆ ହବ। ସବୁ ତ କଥା ବୁଦ୍ଧି ଜଗନ୍ନାଥ ଦେଇଛନ୍ତି। ବୁଲିଗଲା ସେଟା।
ହୁଁ।
ତୋ ଭାଇ କେତେବେଳକୁ ଆସିବ?
ସେ ଆସୁ, ବାନ୍ଧିବ, ଅଫିସ ଯାଇଛି ତ। ଆଉ ମୁଁ ବାବାଙ୍କ ହାତରେ ଗୋଟେ ରାକ୍ଷୀ।
ଆଉ ଟିକେ ପାଖକୁ ଯାଉନି ତ, ଦୂରରୁ ବସିଛୁ କାହିଁକି? ତୁ ଯା ହାରି ପଛକୁ। ହଁ, ଟିକେ ଏତେ ଦୂରରୁ ଭିଡ଼ି ହେଲା ଭଳିଆ ହେଉଛି। ସେ ସିଆଡ଼େ ଫଟୋ ଉଠେଇ ସାରିଲାଣି। ସେ ତ ପୁରା କ୍ୟାମେରାମ୍ୟାନ୍, ତାର ଖାଲି ତାପରେ ତାପରେ ଫଟୋ ଉଠୁଛି, ଆଉ ବନ୍ଦ ନାହିଁ।
ଏଇଟା ଅଫିସ ମୋବାଇଲ ଖେଳ।
ତୋ ଅଫିସ ମୋବାଇଲ ବି ପକେଇ ଭାଙ୍ଗି ଦେଇ ଦି ଚାରି ଥର ଲେଖେ।
ଅଫିସ ଯାଇଥିଲି, ରାକ୍ଷୀ ଏଇନା ବନ୍ଦ ଥିଲା, ଷ୍ଟ୍ରାଇକ୍।
ଖାଇବା ବଢ଼ା ହେଇଗଲା। ସେଠି ତାର ମୋ ଭାଉଜର ଭାଇ। ଏଠି ଆମ ପୁଅର ପ୍ରସାଦ ଥୁଆ ହେଇଛି ଖାଇବା। ବୋଉ, ମୁଁ ଆଜି ଯିବି ହେରି ଏଇନେ। ନା। ହଁ, ମୁଁ ଖାଇସାରେ ରହିବି। ଏତେ ଖାଦ୍ୟ ଅଛି, ଏଇଟା ହେଲା ବେଷ୍ଟ ଜିନିଷ।
ଲୁଣ ପାଣି।
ଲୁଣ ପାଣି ଆମ୍ବୁଲ। ବୋଉ, ତୁ ଦେଲୁ, ବୋଉ ହାତ ମାରିଦବ ଟିକେ।
ରସୁଣ।
ନା, ହାତ ମାରି ଟିକେ।
ବୋଉଙ୍କ ହାତ ଲୁଣ ପାଣି।
ହାତ ମାରିଦେ, ଟିକେ ଭଲ ଲାଗିବ।
ଲୁଣ ପକେଇଛୁ?
ବୋଉ ହାତ ଟେଷ୍ଟ, ଓହୋ।
ବୋଉ ହାତ ଖଡ଼ାରେ ଆରଥରକ ଆସ ଖଡ଼ାରେ।
ଖଡ଼ାରେ ଏଇଟା ବୋଉ ହାତରେ ସେତିକି ଖାଇବି, ସେତିକି ଖାଇବି। ନା, ମୁଁ ଖାଇ। ପାଠ ପଢ଼ା ସରିଗଲା? ହେଇ, ଆରେ ଆଇକ୍ରିମ୍ ଖାଇବୁ ପରା। ଏଇଟା ଚାହିଁଲୁ।